ନମସ୍କାର, welcome back to my Nisha Smriti blog. ଆଜି ତ ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ରଥଯାତ୍ରା ଦେଖିବାକୁ ଯିବା। କ'ଣ କେମିତି ରଥଯାତ୍ରା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବର୍ଷା ନ ହୁଏ, ତାହେଲେ ମୁଁ ନିଶ୍ଚିତ ଯିବି, ଆପଣମାନଙ୍କ ସହିତ ରଥଯାତ୍ରା ସେୟାର କରିବି କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ବି ରଥଯାତ୍ରା ଦେଖିବା ପାଇଁ ଚାଲନ୍ତୁ। ଯେ ଦେଖିବା କ'ଣ ହେଉଛି ରଥଯାତ୍ରା, କ'ଣ ହେଉଛି। ମୁଁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ମିସ୍ତ୍ରୀ ଆସିସାରିଲେଣି, ତାଙ୍କ ପାଇଁ ରୋଷେଇ ବି ଆରମ୍ଭ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରା ନାହିଁ। ଆସନ୍ତୁ ଦେଖିବା ଯିବା ବ୍ଲଗ୍। ଦେଖନ୍ତୁ, ମୁଁ ଯାଏ ଡାଲିଟା ବସେଇ, ତାଙ୍କ ପାଇଁ ଡାଲମା ହେବ। ଡାଲିଟା ବସେଇ ଦେଇକି ପ୍ରେସରରେ ଏଇ ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସିଲେ ରୁଟି ଫୁଟି ହେବ। ଆଗକୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ କ'ଣ ଚାଲିଛି ତମର? ହେଁ, ଏଇଠି ତାରଟା ବାହାର କରିଦେଇଛନ୍ତି। ମସୁର ଟିକେ କାଢ଼ିନା ଆଜି। ମସୁର ଟିକେ। କ'ଣ କହୁଛ? କ'ଣ କହୁଛ?
କଲିକା ତାଜା କରିବ।
କରିନାହାନ୍ତି?
ନା, ବାପା ମନା କରୁଛି।
ବାପା।
ଶୁଣୁ, ତତେ ଏଇଠି କଣ?
ହଁ, କୁହ, ଟ୍ୟୁସନ୍ କର।
ସେ ଭିତର ତାଜା, ମଝି ଘର ତାଜା, ସେପଟେ ତାଜାଟା ଫର୍ଚା ଅଛି। ଛାତ ଫାତ ଖୋଲା ହେଲେ ସେ ଭିତର ଛାତ ଖୋଲା ହେଲେ ଭିତର ପରିଷ୍କାର ହେଲେ ତାଜାଟା ହବ।
ବାପା କ'ଣ କହୁଛନ୍ତି?
ବାପା କହୁଛନ୍ତି କି ଦୁଆର ଆଁସ ଦବ ନା, ଦୁଆର ଆଁସ ହବନି, ଦୁଆର ଆଁସ ଦବ। ସିମେଣ୍ଟ ଆଜି ସରିଯିବ।
ସରିଯିବ ସବୁ?
ଏତିକି ଖଣ୍ଡେ ରହିବ।
ହଁ, ମୁଁ ଯାଉଛି କହିକି ଆସୁଛି।
ଆଉ
ଉପରେ କାମ ହେଉଛି, ଦେଖିବା। ଆଉ ଟିକେ ସାଇଜ୍ ହବ।
ଯେମିତି ହେଲା ସେରକମ ହେଲା, ଆଉ କାହିଁ ବେଶୀ ରଖିବନି।
ରଖିବନି?
ତଳୁ ବେଶୀ।
ଏତିକି ହବ।
ହଁ, ଏଇଟା ଲଗେଇଦବ, ମରିସା ପଛିଆ ସିଆଡ଼କୁ ଲଗେଇବ, ମୋଟା ମାଟି ଦେଇକି ଲଗେଇବ ଯାହା।
ଟାଇଲ୍ ଫାଇଲ୍ ବସିଲେ ହବ ନା ସାଇଜ୍ ହେଇଯିବ ତ?
ବହୁତ ମିଶିଗଲା। ଏଟା ଯେମିତି କଲ ପୁଣି ସେମିତି।
ଟାଇଲ୍ ବସିବ, ଏଇ ଇଆଡ଼େ ଟିକେ ପତଳା ଘୋଳା ଦିଆହବ, ଇଆଡ଼େ ଟିକେ ମୋଟା ଘୋଳା ଦିଆହବ।
ହଁ, କହିଦେଇକି ଆଇଲି, ସେ ତାଜା କାମ କରିବେ। ତାପରେ ଚନ୍ଦା ରୁଟି କରିଥିଲା, ଚାଲ ଦେଖିବା ରୁଟି କ'ଣ କଲା। ମାସ ମୋର ସବୁ ରୋଷେଇ ଚାଲିଛି। ଡାଲମା କରିଥିଲି ସକାଳେ। ଡାଲମା କରିଥିଲି ସକାଳେ, ଡାଲମା ଅଛି। ଆଉ କୋବି ଆଳୁ କଷା କରିଦେମି, କୋବି ଆଳୁ କଷା ହେବ। ଡାଲମା ଅଛି, ସକାଳେ ହେଇଥିଲା ଯେଉଁ ଡାଲମା ଅଛି। ପାମ୍ପଡ଼ ଫାମ୍ପଡ଼ ଭାଜି ଖାଇବା, କାରଣ ମୋର ଟିକେ ସିଲେଇ ଅଛି, ମୋର ଗୋଟେ ବ୍ଲାଉଜ୍ ସିଲେଇ ଅଛି। ବ୍ଲାଉଜ୍ ସିଲେଇ କରି ରଥଯାତ୍ରା ପାଖକୁ ଯିମି ବୋଲି ପିନ୍ଧିକି, ସେଥିପାଇଁ ଆଉ କିଛି ଆଇଟମ୍ କରୁନି। ଆମ ରଥ ବି ଗାଁ ଛୁଆ ଆଣିଛନ୍ତି। ଆଇଲା ରଥ, ଆଇଲା ରଥ, ଦେଖିକି ଆସିକି ରଥ। ମୁଁ ଏଇପଟ ଚାଲିନି। ଗାଁ ଛୁଆ ସବୁ ରଥ ଟାଣୁଛନ୍ତି, ଛୋଟ ଛୋଟ ଛୁଆ ସବୁ ରଥ ଟାଣୁଛନ୍ତି। ସେଇଠି ଅଛି ଗୋଟେ ଛୋଟ ରଥଟି, ଛୋଟ ରଥଟି ଆସୁଛି। ଆଉ ଦେଖିବା କେତେ ଛୁଆ ଆସି ରଥ ନେଇକି ଗଲେଣି। 8ଟା 10ଟା ଭଳିଆ ଛୁଆ ରଥ ନେଇକି ଆସିବେ। ମୁଁ ତ କାମ ବ୍ୟସ୍ତ ଭିତରେ ରହୁଛି, ରଥ କ'ଣ ଦେଖିବି। ସେ ଆସନ୍ତୁ ତ, ଭୋଗ ଖାଉଛନ୍ତି, ଦୋକାନ ପୂଜା କରୁଛନ୍ତି। ଚାଉଳ ବଟା ହବ, ଏ ଚାଉଳ ଥୁଆ ହେଇଛି, ଚାଉଳ ବି ବାଟିମି। ସକାଳୁ ବଟା ହବାର ଥିଲା, ବଟା ହେଇନି, କାମ ବ୍ୟସ୍ତ। କଣ? ବେଙ୍ଗ କୁଆଡ଼େ ଗଲା? ବେଙ୍ଗ ସେ ଡବାରେ ପୁରେଇ ବେଙ୍ଗ ଖେଳୁଛୁ ଅଛି ନା? ସେ ଡେଇଁ ପଡ଼ିବ ଧନା। ନା ନା, ଅଛି।
ବେଙ୍ଗ କେମିତି ଡେଇଁବ? ବେଙ୍ଗ କେମିତି ଡେଉଁଛି? ସେବା ଡେଇଁ ପଡୁଛି। ଆଉ ରଥ କାଇଁ? ରାସ୍ତା ଉପରେ। ଯିବୁନି ଆଗକୁ, ହେଲା, ନେଇକି ପଳେଇବେ ଟେକି ଟେକିକା। ସେଇଠି ନା, ମୁଁ ଯିବିନି, ମତେ ଦେଖିଦେବେ ଲୋକ। ମତେ ବା ଦେଖିଦେବେ, ଆରେ ଦେଖିଦେବେ। ଓ ଛାଡ଼। ହଁ, ମୁଁ ଗ୍ୟାସଟା କମି। ରୁହ ରୁହ ରୁହ, ଯାଉଛି ଯାଉଛି ଯାଉଛି। ପଡ଼ିବ ତାହେଲେ ଭୟ ତ ଚପଲ କାଇଁ ଓଲଟି ପଡୁଛି କି? ହୁଁ, ସେ ଚପଲ କାଇଁ ତ ଓଲଟି। ପଳେଇଲା, କୁଆଡ଼େ ପଳେଇଲା ଲୋ? ଲୋ, ରଥ ପଳେଇଲାଣି ଲୋ। କାଠି ନା, ଏ ତାଙ୍କ ଏଠି ଯାଇଛି, ଏ ତାଙ୍କ ଏଠି ଅଛି ରଥ, ତାଙ୍କ ସେଇଠି ରଥ ଅଛି ଗହଳି। ଯାଉନା ହେଇଠି ବା ପାଖକୁ ନେ ପଇସା ନେ। ପଇସା ଦେ, ପଇସା ଦେ, ପଇସା ଦେ, ଦେ ପଇସା ଦେ, ଦେ ଯା। ଯା ପଇସା ଦେ, ଚଣ୍ଡି ଦେଇଦିଅ ତାଙ୍କୁ ପଇସା ଦେ। ଏ ପାଞ୍ଚ ଜଣ ଆସିଛନ୍ତି।
ହାତ ଧରେ ବେଙ୍ଗ ଧରି ଡବାରେ ହାତ ପୁରେଇ।
ହଁ, ଦେଇଛି। ସେ କେହି ଆସୁନା। ନାଜ ମାରୁଛି, କେହି ଆସୁନାହାନ୍ତି, ଆସୁନାହାନ୍ତି। ତମକୁ ନାଜ କରୁଛନ୍ତି ବୋଲି କଣ କହୁଛନ୍ତି? କହୁଛନ୍ତି ଆମେ ନାଜ କରୁଛୁ ସେ ମାଆକୁ ତ ସେଇନା ଯାଉନୁ। ତମେ ଗଲା ବେଳକୁ ସେ ବେଙ୍ଗରେ ଖେଳୁଛ, ତମେ କଣ ଅଚାନକ? ଅପାକୁ ନମ ହେଇଛ? ବେଙ୍ଗ ଧରିନି। ନା ନା।
ଡବାରେ ସବୁ ଲାଗିଛି।
ଲାଗିଥାଉ, ବେଙ୍ଗ କଣ ଆସେ ନା? ନମ ହୋ ଅପାକୁ, ଯା ନମ ହେଇପଡ଼ିବ, ଯା ଯା। ଅପାକୁ ନମ ହେଇଛ?
ଅପାକୁ ନମାଇ ପଡ।
ଯା ନମାଇ ପଡ ଅପାକୁ। କୁଆଡ଼େ କୁଆଡ଼େ? ମୁଁ କାହିଁ ଯିବି?
ଯିବୁ ନା ଯିବୁ?
ମୁଁ କାହିଁ ଯିବି ଲୋ? ମୁଁ ଗୋଟେ ବ୍ଲାଉଜ। ଫେର ବାହାରି ରେଡି ହେଇଗଲି, ଫେର ଚାଲିନି ବଜାର। ଚାଲ ବଜାର ଆସ। କୁଆଡ଼େ ଗଲା ବାବା? ଡାକ। ହେଇବା ବାବା ମାଡ଼।
ଅପା ଆସିବ।
ଚାଲ ଚାଲ ଚାଲ, ବାପା ସାଙ୍ଗେ ଦେଖା କରିଦେଇକି ଆସ। ଯା, ବାପାଙ୍କୁ ଟିକେ ଦେଖା କରିଦେଇକି ଆସେ, ଉପରେ କାମ ହଉଛି। ଆଉ ଟିକେ ଅଲଗା କଣ ଦେଖଉନା।
ଏମିତି ଏ ପ୍ଲେନ୍ ହେଇଯାଉଛି।
ପାଖକୁ ଆଇଲେ ଦେଖାଯାଉଛି।
ହଁ, ଏଇଭଳିଆ ଟିକେ ଅଛି।
ଏଇଟା ଅଛି ନା କଣ?
ଇଏ ଅଛି, ଇଏ ଅଛି। ଇଏ ଆହୁରି କାଇଁ ଗୋଟେ ବାଟ ଅଛି ନାଇଁ କି? ଏ କଲର୍ଟା ନା?
ନାଇଁ, କଲର ନାହିଁ ତ।
ନା।
ଏଇଟା ମାନେ ଏଇଟା ଦିଟାରୁ ରଖ ନା, ଆଉ ଟିକେ ଦେଖାନ୍ତୁ।
ଚେକ୍ ବାଲା ନେବା।
ସିଆରେ କୋଉଠି ରଖିଦେଲ ଧନ?
ତାଙ୍କ ଚପଲକୁ ସବୁ କାଢ଼ିକି ପିନ୍ଧିକି ନାଇକି କ'ଣ କରୁଛି ଧନ? ଇଏ କ'ଣ ହଉଛି?
ବର ସେ ବର ହେଇଛି ଗୋଟେ। ସଜାଡ଼ି ତ ଫେର ହଳେ କାଢ଼ି।
ହଁ, ସେତିକି ଥା, ଆଉ ପିନ୍ଧିନା।
ସଜାଡ଼ି ସେ ରଖ ଧନରେ ଅନାନି। ଏଇ ସେଇଟା ଉପରେ ଉପରେ। ହଁ, ସେଇଟା ଟିକେ ପିନ୍ଧନି ଦେଖିଆ।
ମାରିବେ ଯେ।
ନା।
ଆସ। ଫ୍ରେଣ୍ଡସ୍, ମୁଁ ଆସିଛି ଘରେ ପହଞ୍ଚି ଖାଇବା ପିଇବା ସାରି, କାମ ସାରି ଫେର ଆମେ ବାହାରିଲୁଣି ରଥ ଦେଖିବା ପାଇଁ। ଚାଲନ୍ତୁ ଯିବା ରଥ ଦେଖିବା ପାଇଁ। ନା ନା, ଆସ, ରଥ ଦେଖିବା ଚାଲ। ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଯାଏ। ପଡ଼ିଛି କ'ଣ କଳା ଚିତି ମାରିବ ମାତ୍ରେ? ହେଇ ବା କଳା ଟିକେ ଟିକେ ଚିତି ମାରିଛି ଏଥିରେ। ହେଇ କଳା ଟିକେ ଟିକେ ଅଛି। କ'ଣ କଳା ଚିତି ମାରିବ ମୁଁ ବୁଝିପାରୁନି। ମୁଁ ଜାଣିନି କୋଉଠି ରଖିଛ। ପିନ୍ଧିଛ, ଫେର ପାଲଟିକି ଆସିଛୁ। ତୁମେ ସେଇ ଡ୍ରେସଟା ସବୁଦିନ ପିନ୍ଧିକି ରହିବ, ଆଉ ଡ୍ରେସ୍ ତମର କିଣା ହବନି ଆଉ। ହଁ, ସେଇ ଡ୍ରେସଟି ପିନ୍ଧି ରହିବ, ଆଉ ତମର ଡ୍ରେସ୍ କିଣା ହବନି, ସେ ଗୋଟିଏ ଡ୍ରେସ୍।
ଭାସ୍କର ଚନ୍ଦ୍ର ମହାନ୍ତି ଆମର ଉପଦେଷ୍ଟା ରାଉତ ମହୋଦୟ, ମୋ ପାଖି ଆଉ ଅନ୍ୟ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବିଶେଷ କରି ଆଜିର କାର୍ଯ୍ୟକ୍ରମକୁ ଯିଏକି ଏଠି ସହଯୋଗ କରିଛନ୍ତି, ତାଙ୍କର ଝିଅ ହେଲେ
ମନ୍ଦିରରେ। ଚାଲ ଚାଲ।
ସେ ଯୋଉ ରଚନା ଆଜି କରିଛନ୍ତି।
ଆକାଶରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଭକ୍ତରେ ବର୍ତ୍ତମାନ।
ଆହୁରି ପଛକୁ ପଟା।
ମୁଁ ଆସି ଘରେ ପହଞ୍ଚିଗଲିଣି। ରଥ ଦେଖିବାକୁ ଯାଇଥିଲୁ, କ'ଣ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲେ, ବାଏ। ନେକ୍ସଟ ବ୍ଲଗ୍ରେ ଆପଣ।